ଯଦି କୋରାଲ ଡ୍ର ଶିଖିଛନ୍ତି, ଆରାମସେ କେମିତି ମାଣ୍ଡାଲା ଆର୍ଟ କରିବା, ଆସନ୍ତୁ ଆଜି ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କୋରାଲ ଡ୍ରରେ। ଆପଣମାନେ ସମସ୍ତେ ଜାଣିଥିବେ ମାଣ୍ଡାଲା ଆର୍ଟ ଡିଜାଇନ୍ ବା ରଙ୍ଗୋଲି ଡିଜାଇନ୍ ଯେତେବେଳେ ଇଣ୍ଟରନେଟ୍ରେ ଆପଣଙ୍କର ଦରକାର ହୁଏ, ବ୍ୟାକଗ୍ରାଉଣ୍ଡରେ ଯେକୌଣସି କଷ୍ଟମର ଆପଣମାନଙ୍କୁ କୁହନ୍ତି କି ଭାଇ, ଗୋଟେ ମାଣ୍ଡାଲା ଆର୍ଟ ପକାନ୍ତୁ ବା ରଙ୍ଗୋଲିର ଗୋଟେ ଆର୍ଟ ପକାନ୍ତୁ, ଆପଣମାନେ ସେ ଡିଜାଇନ୍ ଇଣ୍ଟରନେଟ୍ରୁ ପ୍ରାୟ ଖୋଜିବାକୁ ପଡ଼େ ବହୁତ ସାରା। ଏବଂ ଡିଜାଇନ୍ ଯଦି HD quality ନ ମିଳେ ବା PNG HD ନ ମିଳେ, ତାହେଲେ ବ୍ୟାନର କି ଯେକୌଣସି ଡିଜାଇନ୍ ଆପଣ ତିଆରି କରନ୍ତି, ସେ ଡିଜାଇନ୍ ଖରାପ ହେଇଯାଏ। ସେଥିପାଇଁ ଆପଣମାନେ ବି ଯଦି କୋରାଲ ଡ୍ର ଶିଖିଛନ୍ତି, ଆରାମସେ କେମିତି ମାଣ୍ଡାଲା ଆର୍ଟ କରିବା, ଆସନ୍ତୁ ଆଜି ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଯେକୌଣସି ବି ଗୋଟେ ପେଜ୍ର ସାଇଜ୍ ନେଇଯିବେ। ସାଇଜ୍ ନେଲା ପରେ ଡାଇରେକ୍ଟ ଏଠି ଟେକ୍ସଟ ଟୁଲ୍କୁ ଯିବେ। ଦେଖନ୍ତୁ, ଟେକ୍ସଟ ଟୁଲ୍ ଗଲା ପରେ ଏଠି ଆପଣ ସର୍ଚ୍ଚ ଦେଖନ୍ତୁ, ଯେଉଁ ଟାଇପ୍ କରିବେ ABCDEFGHIJKL, ମନେକର ଅଳ୍ପ କିଛି ଲେଟର ଟାଇପ୍ କରିଦେବେ। ଟାଇପ୍ କଲା ପରେ ଦେଖନ୍ତୁ, ଡାଇରେକ୍ଟ ପଳେଇବେ ଆପଣ ଫଣ୍ଟକୁ। ଫଣ୍ଟକୁ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖେଇବ, ସଭା ତଳେ ଶ୍ରୀ ସିମ୍ବଲ୍ସ ଥିବ। ଦେଖନ୍ତୁ, ଯେଉଁଠି ଆମର SA ଆରମ୍ଭ ହେଇଛି, ଦେଖନ୍ତୁ, ଶ୍ରୀ ଇଂଲିଶ ଗଲା, ଶ୍ରୀ ସିମ୍ବଲ ଦେଲା। ଏଠି ଶ୍ରୀ ସିମ୍ବଲ୍ସ ଦେଖାଉଛି। ଦେଖନ୍ତୁ, ଶ୍ରୀ ସିମ୍ବଲ୍ସରେ ବହୁତ ଗୁଡ଼ିଏ ଫଣ୍ଟ ଆପଣଙ୍କୁ ଏମିତି ଦେଖାଉଛି ବା ଫଣ୍ଟ ବା ଡିଜାଇନ୍ ବହୁତ ଗୁଡ଼ିଏ ଜିନିଷ ଏମିତି ଆପଣଙ୍କୁ ଦେଖାଉଛି। ଆପଣ ଯେକୌଣସି ବି ଡିଜାଇନ୍ ଏଠୁ ନେଇକରି କଟ୍ କରିକିରି ଆପଣଙ୍କ ହିସାବରେ ଆପଣ ମଡ଼ିଫାଏ କରିପାରିବେ। ଦେଖନ୍ତୁ, ସପୋଜ ମୁଁ କିଛି ଫ୍ଲାୱାର ନେଇଯାଉଛି। ଦେଖନ୍ତୁ ଏଠି, ମୁଁ କିଛି ଏମିତି ଫ୍ଲାୱାର ଡିଜାଇନ୍ ନେଇଗଲି। ଏଇ ଫ୍ଲାୱାରରୁ ମୁଁ ମାଣ୍ଡାଲା ଆର୍ଟ କରିକିରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଆଦରୁ ଆପଣମାନେ ମାଣ୍ଡାଲା ଆର୍ଟ କରିବେ। ଦେଖନ୍ତୁ, ସପୋଜ ଏଇ ଯେଉଁ ଡିଜାଇନ୍ ଅଛି, ଆକୁ ଆପଣମାନେ ଡାଇରେକ୍ଟ କ'ଣ କରିବେ, ପଳେଇବେ। ଦେଖନ୍ତୁ, ସ୍ମାର୍ଟ ଫିଲ୍ ଟୁଲ୍କୁ ଯିବେ। ସ୍ମାର୍ଟ ଫିଲ୍ ଟୁଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଏତିକି ଏରିଆ ମୋର ଉଠେଇବାର ଅଛି। ତାମାନେ ଆପଣ କ'ଣ କରିବେ, ଏଠି ସିଲେକ୍ଟ କରିବେ, ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ସିଲେକ୍ଟ ଏତିକି କରିଦେଲା ପରେ ଡାଇରେକ୍ଟ ଆପଣ କ'ଣ କରିବେ, ଡ୍ରାଗ୍ କରିଦେବେ ଏମିତି। ଡାଇରେକ୍ଟ ଏଣ୍ଡ ଡ୍ରାଗ୍ କରି ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ ପରେ ଦେଖିବେ ସେତିକି ଏରିଆ ଆପଣଙ୍କର କପି ହେଇଯାଇଥିବ। କପି ହେଇଗଲା ପରେ ଆପଣ କ'ଣ କରିବେ, ଏଠି ଷ୍ଟ୍ରୋକକୁ ଅଫ୍ କରିଦେବେ। ଷ୍ଟ୍ରୋକକୁ ଅଫ୍ କରିଦେଲେ ଆପଣଙ୍କୁ ଏମିତି ଡିଜାଇନ୍ ଦେଖେଇବ। ଯଦି ଆପଣଙ୍କର ପୁରା ଏମିତି ଏଇଭଳିଆ ଯେଉଁ ଷ୍ଟ୍ରୋକ୍ ଭଳିଆ ଦେଇଛି, ସେମିତି ଯଦି ଦରକାର, ତାହେଲେ ଆପଣ କ'ଣ କରିବେ, ଦେଖନ୍ତୁ, ଏମିତି ବି କରିପାରିବେ। ଏତିକି କପି କରିଦେବେ, କଣ୍ଟ୍ରୋଲ C copy. ଏଠି ଟେକ୍ସଟ ଗୋଟେ ଟେକ୍ସଟ ଟୁଲ୍ରେ କ୍ଲିକ୍ କରି କଣ୍ଟ୍ରୋଲ V paste କରିଦେବେ। ପେଷ୍ଟ କରିଦେଲା ପରେ ଆକୁ କ'ଣ କରିବେ, ରାଇଟ୍ କ୍ଲିକ୍ କରିକିରି କନଭର୍ଟ ଟୁ କର୍ଭ କରିଦେବେ। ଦେଖନ୍ତୁ, କନଭର୍ଟ ଟୁ କର୍ଭ କରିଦେଇକିରି କଣ୍ଟ୍ରୋଲ ପ୍ଲସ୍, ଦେଖନ୍ତୁ, ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ ପରେ କଣ୍ଟ୍ରୋଲ କେ ମାରିଦେବେ। କଣ୍ଟ୍ରୋଲ କେ ମାରିଦେଲେ ଆପଣଙ୍କୁ କ'ଣ ହେବ, ବ୍ରେକଅପ୍ ପାର୍ଟ ହେଇଯିବ। ବ୍ରେକଅପ୍ ପାର୍ଟ ଯେତେବେଳେ ହେଇଯାଉଛି, ଆପଣ ଯେକୌଣସି ବି ଡିଜାଇନ୍ ତା ଦେହରୁ ଚାହିଁବେ, ଦେଖନ୍ତୁ, ଏତିକି ଏରିଆକୁ ଆପଣ ଉଠେଇକି ନେଇ ଆସିବେ ଆଡ଼କୁ। ନେଇ ଆସିଲା ପରେ ଦେଖନ୍ତୁ, ଏ ଭିତର ଗୋଟେ କଲର୍ ହେଇଯାଇଥିବ। ଦେଖନ୍ତୁ, ଭିତରେ ଯଦି କଲର୍ ନ ଜାଣିପାରୁଛନ୍ତି, ସେ ଦୁଇଟା ଲେୟାର ଏଠି ଆପଣଙ୍କୁ ଦେଖାଉଥିବ। ଦେଖନ୍ତୁ, ଯେତେବେଳେ ଡ୍ରାଗ୍ କରୁଛନ୍ତି, ଦୁଇଟା ଲେୟାର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଯେତେବେଳେ ଡ୍ରାଗ୍ କରୁଛନ୍ତି, ଦେଖନ୍ତୁ, ଦୁଇଟା ଲେୟାର ଆପଣଙ୍କୁ ଦେଖାଉଛି ଏଠି। ଯଦି ଆପଣ ନ ଜାଣିପାରୁଛନ୍ତି, ତାହେଲେ ଉପର ଲେୟାରକୁ ତଳ ଲେୟାରକୁ ନେବା ପାଇଁ କଣ୍ଟ୍ରୋଲ ଏଣ୍ଡ ମାରିବେ, ତଳକୁ ପଳେଇବ। ଦେଖନ୍ତୁ, ତଳକୁ ପଳେଇଲା ପରେ ଏଇ ଦୁଇଟାକୁ ଆପଣ ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ ପରେ ଆପଣ ଏଠି ସିମ୍ପ୍ଲିଫାଏ, ଏଠି ଆପଣ ଯେତେବେଳେ ମାଉସ୍ କର୍ସର ନେବେ, ଦେଖନ୍ତୁ, ଏଠି ଲେଖୁଛି ଆପଣ ସିମ୍ପ୍ଲିଫାଏ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଅଟୋମେଟିକ୍ ସେଇଭଳି ଆପଣଙ୍କର ଯେଉଁ ପୂର୍ବରୁ ଥିଲା, ଦେଖନ୍ତୁ, ଏଇଭଳି ଆପଣଙ୍କୁ ଅବଜେକ୍ଟ କାଟିକିରି ସେ ଦେଇଦେଲା। ଓକେ, କାଟିଲା ପରେ ଆପଣ କ'ଣ କରିବେ, ଏତିକି ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ ପରେ ଏଠି ଦେଖନ୍ତୁ, ଆକୁ କ'ଣ କରିବେ ନା ୱେଲ୍ଡ କରିଦେବେ। ଦେଖନ୍ତୁ, ୱେଲ୍ଡ କରିଦେଲେ ଗୋଟାଏ ହେଇଗଲା। ୱେଲ୍ଡ କରିଦେବେ। ୱେଲ୍ଡ କରିଦେଲା ପରେ ଆରାମସେ ଆକୁ କ'ଣ କରିବେ, ଦେଖନ୍ତୁ, ସପୋଜ କଣ୍ଟ୍ରୋଲ ହୋଲ୍ଡ କରିକିରି ଆପଣ ଏମିତି ଆଉ ଥରେ କ୍ଲିକ୍ କଲେ, ଆପଣ ଦୁଇଥର କ୍ଲିକ୍ ଯେତେବେଳେ ଆ ଉପରେ କରିବେ, ସେ ଅଟୋମେଟିକ୍ ଆପଣଙ୍କୁ ଦେଖେଇବ ରୋଟେଟ୍ କରିବା ପାଇଁ। ଓକେ, ଆପଣ କ'ଣ କରିବେ, ଏମିତି କଣ୍ଟ୍ରୋଲ ହୋଲ୍ଡ କରି ଏମିତି ରୋଟେଟ୍ କରିବେ। ରୋଟେଟ୍ କରିଦେଲା ପରେ ଦେଖନ୍ତୁ, ଆରାମସେ ଏମିତି ଆପଣଙ୍କୁ ଫ୍ଲାୱାର ଡିଜାଇନ୍ ହେଇଗଲା। ଆପଣଙ୍କର ଫ୍ଲାୱାର ଡିଜାଇନ୍ ହେଇଗଲା ପରେ ଏ ଫ୍ଲାୱାରକୁ ଆପଣ ଏମିତି ନେଇ ରଖିବେ। ଗୋଟେ ଇଲିପ୍ସ ଟୁଲ୍ ନେବେ। ଏଠି ଇଲିପ୍ସ ଟୁଲ୍ ନେଇଯିବେ। ଇଲିପ୍ସ ଟୁଲ୍ ଏମିତି କଣ୍ଟ୍ରୋଲ ହୋଲ୍ଡ କରିକିରି ଦେଖନ୍ତୁ, କଣ୍ଟ୍ରୋଲ ହୋଲ୍ଡ କଲେ ପୁରା ପ୍ରପର ସିଧାରେ ଇଲିପ୍ସଟି ପୁରା ରାଉଣ୍ଡ ହେଇଯିବ। ଏମିତି ଆପଣ ଇଲିପ୍ସ ପକେଇଦେବେ। ଇଲିପ୍ସ ପକେଇଲା ପରେ ଦୁଇଟା ଜିନିଷକୁ ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ କରିଦେଲା ପରେ ସି ମାରିବେ, ସେଣ୍ଟର ଆଲାଇନମେଣ୍ଟ କରିଦେବେ। ସେଣ୍ଟର ଆଲାଇନମେଣ୍ଟ କରିଦେଲା ପରେ ସିଫ୍ଟ ହୋଲ୍ଡ କରିକିରି ଏମିତି ଆପଣ କ'ଣ କରିବେ, ସିଫ୍ଟ ହୋଲ୍ଡ କରିନେଲେ ପ୍ରପର ତାରି ସିଧାରେ ଯିବ। ଓକେ, ବା କଣ୍ଟ୍ରୋଲ ବି ନେଲେ, କଣ୍ଟ୍ରୋଲ ହୋଲ୍ଡ କରି ବି ନେଲେ ସେଇ ସିଧାରେ ହିଁ ଜିନିଷ ଯିବ। ଓକେ, ଆପଣ ଆରାମସେ ଏମିତି ରଖିଦେବେ। ଯଦି ଉପରକୁ ନେଇଯିବେ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆରୋ କିରେ ଏମିତି ଡାଇରେକ୍ଟ ସିଲେକ୍ସନ୍ କରିକିରି ଆଗେ କ'ଣ ସି ମାରିକିରି ସେଣ୍ଟର ଆଲାଇନମେଣ୍ଟ କରିଦେବେ। ସେଣ୍ଟର ଆଲାଇନମେଣ୍ଟ କଲା ପରେ ଆରୋ କିରେ ଆଲାଇନମେଣ୍ଟ ପାଇଁ ଡାଇରେକ୍ଟ ଆପଣ ସିଲେକ୍ସନ୍ କରିବେ, ସି ମାରିବେ, ସେଣ୍ଟର ଆଲାଇନମେଣ୍ଟ ହେଇଯିବ। ଓକେ, ସେଣ୍ଟର ଆଲାଇନମେଣ୍ଟ ହେଲା ପରେ ଯଦି ଆପଣ ପୁରା ମିଡିଲରେ ପକାଇବାକୁ ଚାହୁଁଛନ୍ତି, ସି ଇ ମାରିଲେ ଏମିତି ମିଡିଲରେ ପଡ଼ିଯିବ। ଓକେ, କିନ୍ତୁ ସେ ମୋର ରାଉଣ୍ଡ ଚାରିପାଖ ଯେହେତୁ ଚାରିପାଖ ବୁଲିବ, ଇଲିପ୍ସର ଚାରିପାଖ, ଖାଲି ସି ମାରିଲି, ସେଣ୍ଟର ହେଇଗଲା। ସେଣ୍ଟର ହେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଥରେ କ୍ଲିକ୍ କରିବେ। କ୍ଲିକ୍ କରିକିରି ଆର ମଝି ପଏଣ୍ଟରକୁ ଆଣିକିରି ଆ ପଏଣ୍ଟରେ ରଖିବେ। ଦେଖନ୍ତୁ, ଏଠି ରଖିଲା ପରେ ସେଣ୍ଟର ଲେଖୁଛି ଅଟୋମେଟିକ୍, ଦେଖିପାରୁଥିବେ। ଏମିତି ରଖିବେ। ରଖିଲା ପରେ ଆପଣ କ'ଣ କରିବେ? ଡାଇରେକ୍ଟ କଣ୍ଟ୍ରୋଲ ହୋଲ୍ଡ କରିକିରି ଆପଣ ଏମିତି ଯେତିକି କଣ୍ଟ୍ରୋଲ ହୋଲ୍ଡ କଲେ ପୁରା ଡିଗ୍ରୀ ବାଇ ସେ ସିଲେକ୍ସନ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କୁ ଡିଗ୍ରୀ ଲେଖୁଛି, 25 ଡିଗ୍ରୀ ଅଛି। ଆପଣ ଏମିତି ଥରେ କଣ୍ଟ୍ରୋଲ ହୋଲ୍ଡ କଲେ ଏମିତି ଆପଣଙ୍କୁ ଲେଖୁଛି। ନଚେତ୍ ଆପଣ ଟ୍ରାନ୍ସଫର୍ମ ଭିତରକୁ ଯିବେ। ଟ୍ରାନ୍ସଫର୍ମ ଯଦି ନ ପାଉଛନ୍ତି, ଆପଣ ୱିଣ୍ଡୋ ଭିତରକୁ ଗଲା ପରେ ଡକର ଭିତରେ ଏଠି ଦେଇଛି ଟ୍ରାନ୍ସଫର୍ମ। ଦେଖନ୍ତୁ, ଟ୍ରାନ୍ସଫର୍ମ ଭିତରକୁ ଯିବେ। ଟ୍ରାନ୍ସଫର୍ମ ଭିତରକୁ ଗଲା ପରେ ଦେଖନ୍ତୁ, ଏଠି ରୋଟେଟ୍କୁ କ୍ଲିକ୍ କରିବେ। ରୋଟେଟ୍ ଉପରକୁ କ୍ଲିକ୍ କଲା ପରେ ଏଠି କେତେ ଆଙ୍ଗେଲ ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣ ମନେକର ଏଠି ଆଗେ ହିସାବ କରିବେ 360, ସପୋଜ ଦେଖନ୍ତୁ, ମୁଁ ଆପଣଙ୍କୁ ହିସାବ ଦେଖାଉଛି। 360, 360 ହେଲା ଇଲିପ୍ସର ଡିଗ୍ରୀଟା। 360 ହରଣ ମନେକର ମୁଁ ଚାରିପାଖ 20ଟା ପକାଇବାକୁ ଚାହୁଁଛି, ତାହେଲେ 20 ଲେଖିବି। 20 ଲେଖିଲେ ତାହେଲେ 18 ଡିଗ୍ରୀ ମୋତେ ରୋଟେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଆଙ୍ଗେଲ ଏଠି ଯେଉଁ ଲେଖିଛି, ସେଠି 18 ଲେଖିବେ। 18 ଲେଖିଲା ପରେ କପି 20ଟା ଦରକାର, ଆଇଦର ଯଦି ଆପଣଙ୍କ 30ଟା ଦରକାର, ଆପଣ 30ଟା ଆଗେ ହିସାବ କରିବେ, ତାପରେ 30ଟା ରଖିବେ। ଏଠି 20 ଅଛି, ଏଣ୍ଟର କରିଦେଉଛି। ଦେଖନ୍ତୁ, ଆରାମସେ ମୋର 18 ଡିଗ୍ରୀରେ 20ଟା ଫ୍ଲାୱାର ଚାରିପାଖ ପଡ଼ିଗଲା। ଏମିତି ଆପଣ ଡାଇରେକ୍ଟ କ'ଣ କରିବେ ନା, ଦେଖନ୍ତୁ, ଆପଣମାନେ କ'ଣ କରିବେ, ଇଲିପ୍ସ ଅଛି, ଇଲିପ୍ସକୁ ଆପଣମାନେ ସିଫ୍ଟ ହୋଲ୍ଡ କରି ଆପଣ ଏମିତି ବଡ଼ କରିଦେଇକି ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ଏଠି ଆର ଷ୍ଟ୍ରୋକ୍ର ସାଇଜ୍ ନେଇଯିବେ। ଦେଖନ୍ତୁ, ଷ୍ଟ୍ରୋକ୍ର ଯାହା ଗୋଟେ ସାଇଜ୍ ନେଇଯିବେ। ଓକେ, 20 ମୁଁ ନେଇଗଲି। ଷ୍ଟ୍ରୋକ୍ର ସାଇଜ୍ ନେଇଗଲା ପରେ ଦେଖନ୍ତୁ, ଯଦି ଆ ଦେହରେ ଆହୁରି କିଛି ଫ୍ଲାୱାର ମୋତେ ଆଡ଼୍ କରିବାର ଅଛି, ତାହେଲେ ଏଠି ଆହୁରି ବହୁତ ସାରା ଫ୍ଲାୱାର ଅଛି, ଯାହା ବି ଆପଣ ମନ ଇଚ୍ଛା ଆପଣ ନେଇପାରିବେ। ସପୋଜ ଏଇଟାକୁ ମନେକର ନେଉଛି। ଓକେ, ଏଠି ଫିଲ୍ କରିଦେଲି। ଫିଲ୍ କଲା ପରେ ଆପଣ ଏଠି ସ୍ମାର୍ଟ ଫିଲ୍ କି ଆସିବେ, ଡାଇରେକ୍ଟ ଏମିତି ଫିଲ୍ କରିଦେବେ। ଫିଲ୍ କରି ଉଠାଇ ନେଇ ଆସିବେ। ନେଇ ଆସିଲା ପରେ ରାଇଟ୍ କ୍ଲିକ୍ କରିଦେବେ ଷ୍ଟ୍ରୋକ୍ରେ। ଦେଖନ୍ତୁ, ଷ୍ଟ୍ରୋକ୍କୁ ଅଫ୍ କରିଦେବେ। ଅଫ୍ କଲା ପରେ ପଳେଇ ଆସିବେ ଆଉ ଉପରକୁ ନେଇ ଆସିବେ। ଦେଖନ୍ତୁ, ଉପରକୁ ନେଇ ଆସିଲା ପରେ ଏମିତି ଆପଣ କ'ଣ କରିବେ, ଡିଗ୍ରୀ ବାଇ ଆକୁ ରୋଟେଟ୍ କରିଦେବେ କଣ୍ଟ୍ରୋଲ ପ୍ରେସ୍ କରିକିରି। ଡିଗ୍ରୀ ବାଇ ରୋଟେଟ୍ ହେଇଗଲା। ରୋଟେଟ୍ ହେଲା ପରେ ଆପଣ ଡାଇରେକ୍ଟ ଏଇଠି ମଝିକି ଆଣିବେ ଇଲିପ୍ସ। ଆଉ ଆଣିବା ପୂର୍ବରୁ ଆପଣ ଆଗେ କ'ଣ କରିବେ ନା, ଏଇ ଯେଉଁ ଇଲିପ୍ସ ଅଛି, ଆକୁ ଆଗେ ମନେ କରିକିରି ରାଇଟ୍ କ୍ଲିକ୍ କରି ଲକ୍ କରିବେ। ଭିତରେ ଇଲିପ୍ସ ଅଛି ବି, ତାକୁ ଆପଣମାନେ ରାଇଟ୍ କ୍ଲିକ୍ କରିକିରି ଲକ୍ କରିବେ। ଦେଖନ୍ତୁ, ଲକ୍ ହେଇଗଲା ପରେ ଆପଣ ଡାଇରେକ୍ଟ କ'ଣ କରିବେ, ଏଇ ଯେଉଁ ଛୋଟ ଛୋଟ ଗୁଡ଼ା ଥିବ, ଆକୁ ମନେ କରି ଆଗରୁ ଏମିତି ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ କରି କଣ୍ଟ୍ରୋଲ ଜି ଗ୍ରୁପ୍ କରିଦେବେ। ଓକେ, ଗ୍ରୁପ୍ ନ କଲେ ଇଏ ସିଏ ମିଶିଯିବ, ଆପଣଙ୍କୁ ଡିଜାଇନ୍ କଲାବେଳେ ବହୁତ ପ୍ରୋବ୍ଲେମ୍ ହେବ। ଓକେ, ଆପଣ ମନେ କରି କରିବେ। ଆକୁ ରାଇଟ୍ କ୍ଲିକ୍ କରି ଅନଲକ୍ କରିବେ, ଆକୁ ବି ରାଇଟ୍ କ୍ଲିକ୍ କରି ତାପରେ ଅନଲକ୍ କରିଦେବେ। ଏମିତି ସବୁ ଯାକ ଅନଲକ୍ କରିଦେବେ। ଅନଲକ୍ ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ମଝିରେ ଯେଉଁଟା ଆଣି ପକେଇଲେ, ତା ସାଙ୍ଗରେ ଏମିତି କ୍ଲିକ୍ କରିକିରି ଧରେଇବେ ଇଲିପ୍ସ କି। ଇଏ ଇଲିପ୍ସ ଯଦି ହଇରାଣ କରୁଛି ଆପଣଙ୍କୁ, ତାହେଲେ ରାଇଟ୍ କ୍ଲିକ୍ କରି ଲକ୍ କରିଦେବେ। ତାହେଲେ ଏ ଇଲିପ୍ସ ଆଉ ଏଇଟାକୁ ଦୁଇଟାକୁ ଆପଣ ମନେକର ସେଣ୍ଟର ଆଲାଇନମେଣ୍ଟ କରିବେ। ଏତିକି ଦୁଇଟାକୁ କ୍ଲିକ୍ କରି ଧରିବେ, ତାପରେ ସେଣ୍ଟର ସି ମାରିବେ। ଓକେ, ସି ମାରିବେ। ଯଦି ଆ ସାଙ୍ଗରେ ଆକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ଆଗେ କ୍ଲିକ୍ କରିବେ, ତାପରେ ଆକୁ କ୍ଲିକ୍ କରିବେ, ତାପରେ ସି ମାରିବେ। ଦେଖନ୍ତୁ, ଇଏ ଯିବ ମଝିକୁ। କେବେ ଆକୁ ଆ ସାଙ୍ଗରେ ଆକୁ କଲେ ଏଟା ଘୁଞ୍ଚିଯିବ। ଓକେ, ଆଗେ ମୁଁ ଆ ସାଙ୍ଗରେ ଆକୁ କରିବାକୁ ଚାହୁଁଛି, ମାନେ ଏଇଟାକୁ ଆଗେ ସିଲେକ୍ସନ୍ କରିବି। ସିଲେକ୍ସନ୍ ପରେ ତାପରେ ଦେଖନ୍ତୁ, ଆପଣଙ୍କର ଏମିତି ଆ ମଝି ପଏଣ୍ଟକୁ ଡବଲ୍ କ୍ଲିକ୍ କରି ଆଣିକିରି ଆ ସେଣ୍ଟରରେ ଲଗେଇବେ। ଏମିତି ପାଖାପାଖି ସେଣ୍ଟର ପାଖାପାଖି ନେଲେ ସେ ଅଟୋମେଟିକ୍ ତା ସେଣ୍ଟରରେ ଲାଗିଯିବ। ସ୍ନାପ୍ ଭଳିଆ ସେଣ୍ଟରରେ ଏମିତି ଲାଗିଯିବ। ଲାଗିଗଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଡାଇରେକ୍ଟ କ'ଣ କରିବେ, ଏଠି ଯେକୌଣସି ବି ଗୋଟେ କଲର୍ ଦେଇଦେବେ। ଯେକୌଣସି ଗୋଟେ କଲର୍ ଆପଣ ନେଇଯିବେ। କଲର୍ ନେଲା ପରେ ନେଲା ବେଳେ ଏଠି ବି ଦେଖିବେ, ଏଠି RGB ଅଛି, CMYK ବି ଅଛି, ସବୁ ପାଖାପାଖି RGB। ମୁଁ RGB ନେଇଯାଇଛି। ଏଇ କଲର୍ଟା ନେଇଗଲା ପରେ ଆପଣ କ'ଣ କରିବେ, ଏଠି ଡିଗ୍ରୀ ବାଇ ରୋଟେଟ୍ କରିଦେବେ। ଆଗେ ଗୋଟେ ଆନୁମାନିକ ଗୋଟେ ରୋଟେଟ୍ ନେଇଯିବେ। ଦେଖନ୍ତୁ, କଣ୍ଟ୍ରୋଲ ହୋଲ୍ଡ କରିକିରି ଆପଣ ଏମିତି ବି ରୋଟେଟ୍ ନେଇପାରିବେ। ଯଦି ଆପଣ ଏମିତି ନ ନେଉଛନ୍ତି, ତାହେଲେ ଏଠି ମନେକର 20 ଡିଗ୍ରୀ ଲେଖି ଏଣ୍ଟର କରିଦେବେ। ନଚେତ୍ ମନେକର ମୁଁ 30 ଡିଗ୍ରୀ ନେଇଯାଉଛି, ସରି, 15 ଡିଗ୍ରୀ ନେଇଯାଉଛି। ଓକେ, 15 ଡିଗ୍ରୀ ନେଇଗଲେ ତା ମିଡିଲର ପାଖାପାଖି ରହିଲା। ମିଡିଲର ପାଖାପାଖି ଏମିତି ବୁଲିବା ଦରକାର ମୋର, ସେଥିପାଇଁ 20 ଡିଗ୍ରୀ, 15 ଡିଗ୍ରୀ ନେଇଗଲି। ଓକେ, 15 ଡିଗ୍ରୀ ନେଲା ପରେ ଦେଖନ୍ତୁ, ଆପଣ ବି ସେମିତି ଡିଭାଇଡେଡ଼ କରିବେ। ଦେଖନ୍ତୁ, 360 ହରଣ ଯଦି ୟା ଭିତରେ 20ଟା ରାଉଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ 18 ଡିଗ୍ରୀ ବୁଲିବ। ଓକେ, ଆପଣ ଟ୍ରାନ୍ସଫର୍ମ ଭିତରକୁ ଯିବେ। ଏଠି ଦେଖନ୍ତୁ, ଏଠି ଯେଉଁ 18 ଲେଖିଛି, 18 ଏଙ୍ଗେଲ ରଖିବେ। ଏଠି 20 ପିସ୍ ମୋର ବୁଲିବାର ଅଛି, 20 ପିସ୍ ମୁଁ ଏଠି ରଖିଛି, ଆପ୍ଲାଏ ମାରିଦେଉଛି। ଦେଖନ୍ତୁ, ଆରାମସେ ଚାରିପାଖ ଏମିତି ଆପଣଙ୍କର ବୁଲିଗଲା। ବୁଲିଗଲା ପରେ ଆପଣ ଡାଇରେକ୍ଟ କ'ଣ କରିବେ? ଏଠି ଯେଉଁ ସେପ୍ ଦେଇ ଆପଣ ଇଲିପ୍ସ ପକେଇଛନ୍ତି, ତାକୁ ଆଣିବା ପୂର୍ବରୁ ଆଗେ ସେ ଯେଉଁ ଇଲିପ୍ସଟାକୁ ରାଇଟ୍ କ୍ଲିକ୍ କରି ଲକ୍ କରିବେ। ଲକ୍ କରିଦେଲା ପରେ ଏଇ ଯେଉଁ ଅବଜେକ୍ଟଟା ବି ଅଛି, ଏଟାକୁ ବି ରାଇଟ୍ କ୍ଲିକ୍ କରି ଲକ୍ କରିବେ। ଲକ୍ କରିଦେଲା ପରେ ଦେଖନ୍ତୁ, ଏଇ ଯେଉଁ ଏତିକି ଏରିଆ ଆପଣ ଯେତିକି ଏବେ କଲେ ଡିଜାଇନ୍, ସେତିକି ଏରିଆ ଦେଖନ୍ତୁ ଆପଣଙ୍କର ଇଲିପ୍ସ ତା ସାଙ୍ଗରେ ପଳାଉଛି। ଇଲିପ୍ସ ଯଦି ପଳାଉଛି, ଇଲିପ୍ସ କି ଖାଲି ପ୍ରପର ଇଲିପ୍ସ କି ରାଇଟ୍ କ୍ଲିକ୍ କରିକି ଲକ୍ କରିଦେବେ। ଲକ୍ କରିଦେଲା ପରେ ସବୁ ଯାକ ଲକ୍ ହେଇଗଲା, ଜାଣିପାରିଲେ। ୟାକୁ ଏଥର ଆପଣ କ'ଣ କରିବେ? ଯେକୌଣସି ଜାଗାକୁ ନେଇପାରିବେ। ଯଦି ଆପଣ ୟାରି ଭିତରେ ସବୁ ରଖୁଛନ୍ତି, ତାହେଲେ ଏମିତି part by part link lock କରିକି ରଖନ୍ତୁ। ଆକୁ କ'ଣ କରିବେ? ଏମିତି ସିଲେକ୍ସନ୍ କରିଦେବେ। ସବୁ ଯାକ ସିଲେକ୍ସନ୍ କରିଦେଲା ପରେ କଣ୍ଟ୍ରୋଲ ଜି ଗ୍ରୁପ୍ କରିଦେବେ। ଗ୍ରୁପ୍ କରି ରଖିଲେ ଯେତେବେଳେ ଆପଣ ଯାହା ବି ଚେଞ୍ଜେସ୍ କରିବାକୁ ହେବ, ତାହେଲେ ଗୋଟେ ଗୋଟେ ଜିନିଷ ଆରାମସେ ଡିଲିଟ୍ ହେଇପାରିବ। ଆଉ ସେପଟୁଆ ବହୁତ ସବୁ ଯାକ ଜିନିଷ ଗ୍ରୁପ୍ ଯଦି ହେଇଯିବ, ତାହେଲେ ଗୋଟି ଗୋଟିକା ଡିଲିଟ୍ କରିବାକୁ ବହୁତ ସମୟ ଆପଣଙ୍କୁ ଲାଗିବ, ବହୁତ ଅସୁବିଧା ହେବ। ଓକେ, ଆପଣ ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ଯେଉଁ ଇଲିପ୍ସ ପଡ଼ିଛି, ତାକୁ ଏମିତି ସିଫ୍ଟ ହୋଲ୍ଡ କରିକି ଛୋଟେଇ ଦେବେ। ଛୋଟେଇ ଦେଇ ମଝିଆମଝି ରଖିଦେବେ। ଓକେ, ମଝିଆମଝି ରଖିଦେଲା ପରେ ଆରାମସେ ଏଠି ଗୋଟେ ଫ୍ଲାୱାର ଯାହା ବି ନେଇଯିବେ। ଦେଖନ୍ତୁ, ସପୋଜ ଏ ଫ୍ଲାୱାର ନେଇଯିବେ, କପି କରି ଏଠି କଣ୍ଟ୍ରୋଲ ଭି ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ନଚେତ୍ ଆହୁରି ବି ବହୁତ ସାରା ଫ୍ଲାୱାର ଅଛି, ମନେକର ଏ ଫ୍ଲାୱାର ନେଇଯାଉଛି, କପି, କଣ୍ଟ୍ରୋଲ ଭି ପେଷ୍ଟ। ପେଷ୍ଟ ପରେ ରାଇଟ୍ କ୍ଲିକ୍ କରି କନଭର୍ଟ ଟୁ କର୍ଭ କରିଦେବେ। ଦେଖନ୍ତୁ, କନଭର୍ଟ ଟୁ କର୍ଭ କରିଦେବେ, ସରି, କନଭର୍ଟ ଟୁ କର୍ଭ କରିଦେଲା ପରେ ମିଡିଲରେ ଆଣିବେ, ଏମିତି ଆପଣ ବଡ଼ ବଡ଼ କରିଦେବେ। ବଡ଼ କରିଦେଲା ପରେ ଏଇ ଯେଉଁ ଇଲିପ୍ସ ଉପରେ କ୍ଲିକ୍ କରିବେ, ତାପରେ ଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଦୁଇଟାକୁ ସି ଇ ଏମିତି ଇଲିପ୍ସ ଘୁଞ୍ଚି ଯାଉଛି। ସେଇପାଇଁ ଆପଣ କ'ଣ କରିବେ? ଆଗେ କ'ଣ କରିବେ ନା, ଆ ଉପରେ କ୍ଲିକ୍ କରିବେ, ତାପରେ ଇଲିପ୍ସ ଉପରେ କ୍ଲିକ୍ କରିବେ। ବୁଝିପାରିଲେ ତ? ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସି ଇ, ଓକେ, ସି ମାନେ ସେଣ୍ଟର ଆଲାଇନମେଣ୍ଟ ପୁରା ସେ ପ୍ରପର ତାର ସେଣ୍ଟରରେ ହିଁ ପଡ଼ିଯିବ। ଦେଖନ୍ତୁ, ଆର ଯେକୌଣସି ବି କଲର୍ ଆପଣ ଏଠି ଚେଞ୍ଜ କରିପାରିବେ। ଦେଖନ୍ତୁ, ଆକୁ ଯଦି ନାଲିଆ କରିବା ପାଇଁ ବର୍ଡ଼ର ଚାହୁଁଛି, ସବୁର ବର୍ଡ଼ର ବି ନାଲି କରିପାରିବି। ତାର ଲକ୍ ଅଛି, ତାକୁ ଅନଲକ୍ କରିବେ। ଆଗେ ଦେଖୁଛି, ଅନଲକ୍ କରିବେ। ଅନଲକ୍ କଲା ପରେ ଏଠି ତାର ଷ୍ଟ୍ରୋକ୍ ଚେଞ୍ଜ କରିବେ। ଏଟାକୁ ସବା ତଳକୁ ନେଇଯିବେ। ଦେଖନ୍ତୁ, ଏଇଟା ସବୁବେଳେ ସିଲେକ୍ସନ୍ ହେଇଯାଉଛି, ତାକୁ କଣ୍ଟ୍ରୋଲ ଇ ମାରି ଏଣ୍ଡ କରିଦେବେ, ସବା ତଳକୁ ପଳେଇବ। ସବା ତଳକୁ ପଳେଇଲେ ତାପରେ ଆପଣ ଜାଣିପାରିବେ ଏଇଟା ସିଲେକ୍ସନ୍ ହେଲା। ତାପରେ ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲେ ଏଠି ଷ୍ଟ୍ରୋକ୍, ସେଇ ଷ୍ଟ୍ରୋକ୍ କଲର୍ ନେଇଗଲା ରେଡ୍। ପୁଣି ମଝିରେ ବି ଯଦି ରେଡ୍ ଷ୍ଟ୍ରୋକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ରାଇଟ୍ କ୍ଲିକ୍ କରି ରେଡ୍ ଦେବେ। ଯଦି ଆପଣଙ୍କୁ ଯେକୌଣସି ବି ଲେୟାର ଅସୁବିଧା କରୁଛି, ତାହେଲେ କଣ୍ଟ୍ରୋଲ ଏଣ୍ଡ ତଳକୁ ମାରିଦିଅନ୍ତୁ ବା ଲକ୍ କରିଦିଅନ୍ତୁ, ବେଟର୍ ହେବ। ତାପରେ ଏ ମିଡିଲରେ ବି ସେମିତି ଆପଣମାନେ ଯେକୌଣସି ବି କଲର୍ କରିପାରିବେ, ଆ ଦେହରେ କିଛି ଅସୁବିଧା ନାହିଁ। ଆ ଦେହରେ ଯଦି ଗ୍ରେଡ଼ିଏଣ୍ଟ, ମଝିରେ ଯଦି ଗ୍ରେଡ଼ିଏଣ୍ଟ ଦେବା ପାଇଁ ଚାହିଁବେ ବି, ଫିଲ୍କି ଯିବେ, ଇଣ୍ଟରାକ୍ଟିଭ୍ ଫିଲ୍ ଯେଉଁ ଲେଖିଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ମନେକର ଆଙ୍ଗେଲ ନେବେ କେଉଁ, ଆଗେ ଏଠି ସିଲେକ୍ସନ୍ କରିବେ ଯେଉଁ ଜାଗାରେ ଆପଣ ପକାଇବେ କଲର୍। ସିଲେକ୍ସନ୍ ପରେ ଏଠି ଆପଣ କେଉଁ ଆଙ୍ଗେଲରେ ରଖିବାକୁ ଚାହୁଁଛନ୍ତି, ଏଠି ରେଡ଼ିଆଲ ଯଦି ରଖିବା ପାଇଁ ଚାହୁଁଛନ୍ତି, ରେଡ଼ିଆଲ ବି ଦେଇପାରିବେ। ଦେଖନ୍ତୁ, ଏଠି ରେଡ଼ିଆଲ ଦେଇଛି, ରେଡ଼ିଆଲ ରଖିଦେବେ। ରଖିଲା ପରେ ଏଠି ଗୋଟେ ଡବଲ୍ କଲର୍ ଚେଞ୍ଜ କରିଦେବେ। ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି କଲର୍ ବକ୍ସ ଦେଖେଇବ, ଆପଣ ରେଡ଼୍ ରଖିଦେବେ ଏଠି। ତାପରେ ଏଠି ଆ ଉପରେ କଲର୍ କରିଦେବେ। କଲର୍ ବି ପିକ୍ କରିପାରିବେ। ଏଠି ପିକର୍ ନେବେ, ଡାଇରେକ୍ଟ କଲର୍ ଉପରେ ପିକ୍ କରିଦେବେ। ଦେଖନ୍ତୁ, ସେ କଲର୍ ହେଇଗଲା। ମାଣ୍ଡାଲା ଆର୍ଟ ଡିଜାଇନ୍ ଆରାମସେ ଏମିତି ଆପଣମାନେ ଯେକୌଣସି ବି ମାଣ୍ଡାଲା ଆର୍ଟର ଡିଜାଇନ୍ ଆପଣମାନେ କରିପାରିବେ ଇଜିରେ, କମ୍ ସମୟ ଭିତରେ। ଦେଖନ୍ତୁ, ଯେଉଁଟା ନ ଆସୁଛି ତାକୁ କ'ଣ କରିବେ ନା, ଏଠି ରାଇଟ୍ କ୍ଲିକ୍ କରିକିରି ଅନଲକ୍ କରାଇବେ। ମନେ କରି ସବୁ ଯାକ ଆଗେ ଅନଲକ୍ କରାଇବେ। ଅନଲକ୍ ପରେ ସବୁ ଯାକ ରାଇଟ୍ ଏଣ୍ଡ ସିଲେକ୍ସନ୍ କରି କଣ୍ଟ୍ରୋଲ ଜି ଗ୍ରୁପ୍ କରାଇବେ। ଗ୍ରୁପ୍ ପରେ ଯେକୌଣସି ଜାଗାକୁ ଆପଣ ତାକୁ ନେଇପାରିବେ। କଣ୍ଟ୍ରୋଲ ଇ ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ ପରେ ଏଠି PNG ରଖିବେ। ଓକେ, PNG ଉପରେ କ୍ଲିକ୍ କରିକିରି ତାପରେ ଏକ୍ସପୋର୍ଟ ମାରିବେ। ଏକ୍ସପୋର୍ଟ ମାରିଲା ବେଳେ ଏଠି ସିଲେକ୍ଟେଡ଼ ଓନ୍ଲି, ମୁଁ ସେଠି ସେଥିପାଇଁ କଲି, ସେଇ ଗୋଟିଏ ଜିନିଷ ସିଲେକ୍ଟ ହେବା ପାଇଁ ତାକୁ ସବୁ ଯାକ ଗ୍ରୁପ୍ କଲି। ଏଠି ସିଲେକ୍ଟ ଓନ୍ଲି କରିଦେବେ। ଓନ୍ଲି କଲା ପରେ ଯେଉଁ ଲେୟାର ଆପଣ ଯେଉଁ ଜିନିଷଟା ଆପଣ ସେଠି ସିଲେକ୍ସନ୍ କରି ଯାଇଥିବେ, ସେଇ ଜିନିଷଟା ଆପଣଙ୍କୁ ଏଠି ଏକ୍ସପୋର୍ଟରେ ଦେଖେଇବ। ଓକେ, ଏକ୍ସପୋର୍ଟ ମାରିବେ। ଏକ୍ସପୋର୍ଟ ମାରିଲା ପରେ ଏମିତି ଆପଣଙ୍କୁ ଏମିତି ଏ ବକ୍ସ ଦେଖେଇବ। ଏ ବକ୍ସ ଦେଖିଲା ପରେ ଆପଣ ଏଠି ଯାହା ବି ଯଦି ସାଇଜ୍ ବଢ଼ିବାରେ ଅଛି, ଏଠି ବି ମନେକର 1.83 ଇଞ୍ଚରେ ଯଦି ଅଛି, ଆପଣ ଏଠି ଚାହିଁଲେ ବି ମନେକର 50 ଇଞ୍ଚ ବା 20 ଇଞ୍ଚ, 30 ଇଞ୍ଚ ଯାହା ବି କରିପାରିବେ। ଏଠି ଯଦି 50 ମୁଁ ରଖୁଛି, ଦେଖନ୍ତୁ ତଳେ ସେ ଅଟୋମେଟିକ୍ 50 ବି ହେଇକିରି ଏକ୍ସପୋର୍ଟ ହେଇଯାଉଥିବ, ହେଇଯିବ। ଦେଖନ୍ତୁ, ଏକ୍ସପୋର୍ଟ ହେଇଗଲା। ଏକ୍ସପୋର୍ଟ ହେଇଗଲା ପରେ ଏଠି ଆପଣ ଡାଇରେକ୍ଟ ଯିବେ, ଦେଖିବେ ଆପଣଙ୍କର ଏକ୍ସପୋର୍ଟ କେଉଁ ଜାଗାରେ ହେଲା। ଓକେ, ଆପଣମାନେ ଦେଖିପାରିଲେ। ଏମିତି ଯଦି ଏକ୍ସପୋର୍ଟ ମାରିଲା ବେଳେ ଏଠି ବି ଆପଣଙ୍କୁ ଦେଖାଉଥିବ ଅପସନ୍, ଦେଖନ୍ତୁ କେଉଁ ଜାଗାରେ ଆପଣ ସେଭ୍ କରିବେ। ଯଦି ନ ଜାଣିପାରୁଛନ୍ତି, କଣ୍ଟ୍ରୋଲ ଇ ଏକ୍ସପୋର୍ଟ, ଏଇଠି କେଉଁ ଜାଗାରେ ଆପଣ ସେଭ୍ ମାରିବାକୁ ଚାହୁଁଛନ୍ତି ଫାଷ୍ଟ ଦେଖାଉଛି, ସେ ଜାଗାଟା ସିଲେକ୍ଟ କରିବେ। ମନେକର ଡେସ୍କଟପ୍ ଉପରେ ମୋର କରିବାକୁ ଚାହୁଁଛି, ଡେସ୍କଟପ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ରିନେମ୍ କରିକିରି ଏକ୍ସପୋର୍ଟ ବି ମାରିପାରିବେ। ଓକେ, ଏମିତି ଆପଣମାନେ ଆରାମସେ ମାଣ୍ଡଲା ଆର୍ଟ ଡିଜାଇନ୍ କରିପାରିବେ। ଆ ଦେହରେ ବହୁତ ସାରା ଡିଜାଇନ୍ ଆ ଦେହରେ ଆଭେଲେବୁଲ୍ ଅଛି, ତାକୁ କପି କରି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଏଇଥିରୁ ହିଁ କରୁଛନ୍ତି, ଯେତିକ ବଡ଼ ଡିଜାଇନର ହୁଅନ୍ତୁ ବା ଛୋଟ ଡିଜାଇନର ହୁଅନ୍ତୁ, ସମସ୍ତେ ଏଇଥିରୁ କାମ କରୁଛନ୍ତି। ଆପଣମାନେ ନିଶ୍ଚିନ୍ତ ୟାକୁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଡିଜାଇନ୍ ଇମ୍ପ୍ରୁଭ୍ ହେବ ଏବଂ ମାଣ୍ଡଲା ଆର୍ଟ ଡିଜାଇନ୍ ବି ବହୁ କମ୍ ସମୟରେ, କୌଣସି ବି କରିବା ଦରକାର ନାହିଁ, ଆରାମସେ ଡିଜାଇନ୍ କରିପାରିବେ। ଓକେ, ଆଜି ପାଇଁ ଏତିକି। ଆପଣମାନେ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର କମେଣ୍ଟ ବହୁତ ସାରା ଆସେ କୋରାଲ ଡ୍ର ଉପରେ, ନିଶ୍ଚିନ୍ତ ମୁଁ ଆହୁରି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି କୋରାଲ ଡ୍ର ଉପରେ, ଯାହା ଆପଣଙ୍କୁ କାମ କରିବା ପାଇଁ ଇଜି ହେବ ଆପଣଙ୍କର ଡିଜାଇନ୍ କ୍ଷେତ୍ରରେ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।